ତେବେ ଆମେ ଆଜି ଯେଉଁ ଜାଗାରେ ଅଛୁ, ସେ ହେଉଛନ୍ତି ଜଣେ କାର ଲଭର।
ତାପରେ ମୁଁ ସେଠୁ କହିଲି ଯେ ନାଇଁ, ମୁଁ ଆକୁ ପୁରା ଜୀବନ୍ତ କରିବି ସେଠୁ।
Car is all about comfiness, sporty looks, ଆଉ ତା ସହିତ ହେଉଛି ଆପଣ ସେ ରାଇଡ଼ର ଥ୍ରିଲ୍ଟାକୁ କେମିତି ଅନୁଭବ କରିବେ।
I said I'm moving too far.
ତେବେ କାର୍ ଯେଉଁ ମଡ଼ିଫାଏଡ଼୍ ହେଇଛି, କୁଇନ୍ ଭିତରୁ ଯାହା ମୁଁ ଫିଲ୍ କରି କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ୟାର ଯେଉଁ ସିଟିଂ ସ୍ପେସ୍ ରହିଛି, ତା ସହିତ ଆପଣଙ୍କୁ ଯେତେବେଳେ ବି ବସିବେ, ଆପଣ ଗୋଟେ ସିଡାନ୍ର ଦବ କମ୍ଫି ଫିଲ୍। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ବହୁତ ଲୋକ ତାକୁ ସ୍କ୍ରାପ୍ରେ ବିକି ଦିଅନ୍ତି, କିଏ କୁହନ୍ତି କି ନାଇଁ, ମୁଁ ନୂଆ ଗାଡ଼ି କିଣି ନେଇଯିବି। କିନ୍ତୁ ଗାଡ଼ି ପ୍ରତି ବା କାର୍ ପ୍ରତି ଯାହାର ଭଲ ପାଇବା ଥିବ, ସେଇଟା କେବଳ ଗୋଟେ କାର୍ ଓନର୍ ହିଁ ବୁଝିପାରିବ ବା କାର୍କୁ ଯିଏ ରିଏଲି ଡ୍ରାଇଭ୍ କରୁଥିବ, ଗୋଟେ ରାଇଡ଼ର, ସେ ହିଁ ବୁଝିପାରିବ। ତେବେ ଆମେ ଆଜି ଯେଉଁ ଜାଗାରେ ଅଛୁ, ସେ ହେଉଛନ୍ତି ଜଣେ କାର ଲଭର ଏବଂ ସେ ଜଣେ ଷ୍ଟଣ୍ଟ ଦିଅନ୍ତି ଏବଂ ତା ସହିତ ସେ ଜଣେ ଇଗଲ ରାଇଡ଼ର ତାଙ୍କର ନାଁ ସେ ରଖିଛନ୍ତି। ତାଙ୍କ ନାଁ ହେଉଛି ରାହୁଲ୍। ତାଙ୍କର ଟିମ୍ ବି ରହିଛି, ଯିଏକି ଡର୍ଟ ପାର୍କରେ ଗାଡ଼ି ଆଉ ଏସବୁ ଜିନିଷ ଷ୍ଟଣ୍ଟ ସବୁ କରନ୍ତି। ତେବେ ନିଜର କାର୍ କୁଇନ୍କୁ ନେଇକି ଆଜି ସେ ପୁଣି ଥରେ ରିଲଞ୍ଚ କରିଛନ୍ତି। କେମିତି ସେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାପରେ କେମିତି ଆଜି ପୁଣି କୁଇନ୍ ବା ଯେଉଁଟା ଦେଖୁଛନ୍ତି ଗାଡ଼ି, ତାକୁ ଲଞ୍ଚ କରିଛନ୍ତି, କଥା ହେବା। ରାହୁଲ୍ ମୋ ସହିତ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଏଇଟା କ'ଣ, କେବେ ଆକ୍ସିଡେଣ୍ଟ ହେଲା, ମାନେ କ'ଣ ରିଜନ୍ ଥିଲା, ତାପରେ ପୁଣି ଗାଡ଼ିକୁ କାହିଁକି ଭାବିଲ ଯେ ନାଇଁ, ନିଜେ ତାକୁ ରିଡିଫାଇନ୍ କରିକି ମୁଁ ରଖିବି?
ଆକ୍ଚୁଆଲି ମୁଁ ବାଇକ୍ ଆଣ୍ଡ କାର ଲଭର। ତ ଏଇଟା ମୋର ଯେତେବେଳେ କାର ଆକ୍ସିଡେଣ୍ଟ ହେଇଯାଇଥିଲା, ଏଇଟା ପୁରା କମ୍ପାନୀକୁ ନେଇକି ଯାଇଥିଲି, ସେ ଟୋଟାଲ୍ ଲସ୍ରେ ହିଁ ପକାଇ ଦେଇଥିଲା। କହିଲା କି ନାଇଁ, ଏଇଟା ହେଇପାରିବନି, ଏଇଟା ପୁରା କବାଡ଼ା ହେଇଗଲା। ତାପରେ ମୁଁ ସେଠୁ କହିଲି ଯେ ନାଇଁ, ମୁଁ ଆକୁ ପୁରା ଜୀବନ୍ତ କରିବି। ସେଠୁ ଟୋଟାଲ୍ ଲସ୍ ଗାଡ଼ିକୁ ଆଣିଲି। ତାପରେ ମୁଁ ଆଉ ମୋର ଗୋଟେ ସାନ ଭାଇ ଓଡି ମେକାନିକ୍ ଯିଏକି ଅଛି ବାବୁନା, ତାର ମୋର ମିଶିକି ଏ କାରଟାକୁ କମ୍ପ୍ଲିଟଲି ରିଷ୍ଟୋର କଲୁ, ପୁରା କମ୍ପ୍ଲିଟଲି ଫ୍ରଣ୍ଟରୁ ନେଇକି ବ୍ୟାକ୍ ଯାଏ।
ତେବେ ଏ ଯେଉଁ ଆକ୍ସିଡେଣ୍ଟଟା କେମିତି ହେଇଥିଲା?
ଆକ୍ସିଡେଣ୍ଟ ଆକ୍ଚୁଆଲି ରାତିରେ ଗଲାବେଳେ ଗାଈ ଯେଉଁ ରାସ୍ତାରେ ବୁଲୁଛନ୍ତି, ତ ସେମାନେ ହଠାତ୍ ଦୌଡ଼ିକି ରାସ୍ତାରେ ଯେହେତୁ ପଶି ଆସିଲେ, ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକି ବ୍ରେକ୍ ଲଗେଇଲା ପରେ ରାସ୍ତାଟା କାରଟା ଯାଇକି ବୁଲିକି ଯାଇକି ଗୋଟେ ପାଚେରୀରେ ମାଡ଼ ହେଇଥିଲା। ତାପରେ ହିଁ ସେ ପାଚେରୀଟା ଭୁଶୁଡ଼ି ପଡ଼ିଥିଲା କାର ଉପରେ।
ତେବେ ଏ ଯେଉଁ କାର ଅପଡେଟ୍ କଲ, ଯେଉଁ ଅପଗ୍ରେଡ୍ କଲ, ତ ଏଷ୍ଟିମେଟ୍ କମ୍ପାନୀ କେତେ ଦେଖାଉଥିଲା ଏବଂ ତମେ ନିଜ ପକେଟରୁ କେତେ ଖର୍ଚ୍ଚ କଲ?
କମ୍ପାନୀ ତ 3.5 ଲକ୍ଷ ଟଙ୍କା କହିଲା ତ, କିନ୍ତୁ କମ୍ପାନୀ ଯଦି ବନେଇକି ଦେଇଥାନ୍ତା, ଆକ୍ୟୁରେଟ୍ ଯେଉଁ ଭଳିଆ ଥିଲା ସେଇଭଳିଆ ବନେଇକି ଦେଇଥାନ୍ତା, ତ ମୁଁ ଆଟଲିଷ୍ଟ ସେଇ 2 ଆଣ୍ଡ 2.5ରେ ହିଁ ବନେଇଦେଲି ପୁରା କମ୍ପ୍ଲିଟ୍।
ତେବେ କାର ଲଭର ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ କ'ଣ କହିବ ଯେ ଯେଉଁମାନେ କାର୍ ରଖିଛନ୍ତି ସତ, କିନ୍ତୁ ତାଙ୍କ ସହିତ ଏତେ ଆଫେକ୍ସନ୍ ନଥାଏ, ବଟ୍ କାର୍କୁ ଯିଏ ଭଲ ପାଉଥାଏ, ତାର ସବୁବେଳେ ନିଜ କାର୍ ହିଁ ପ୍ରାୟୋରିଟି ରହିଥାଏ?
ତ ଯେଉଁମାନେ କାର ଲଭର ଅଛନ୍ତି କି ବାଇକ୍ ଲଭର ଅଛନ୍ତି, ସେମାନେ ନିଜ ପର୍ପଜ୍ ପାଇଁ ହିଁ ୟୁଜ୍ କରୁଛନ୍ତି, ତାଠୁ ବେଶୀ ତାକୁ ୟୁଜ୍ କରନ୍ତିନି। ତ ଆମେ ଯେଉଁ ୟୁଜ୍ କରୁଛୁ, ବାଇକ୍ ହଉ ବା କାର୍ ହଉ, ତାର ପ୍ରପରଲି କେୟାର ନେଉ। ତାର ଟାୟାରଠୁ ନେଇକି ତାର ପ୍ରପର ଗ୍ରୀସିଂ, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରିକି କାର୍ର ପୁରା ଇଣ୍ଟେରିୟରଠୁ ନେଇକି ଆଉଟ୍ ସାଇଡ଼୍ ଯେତିକି ରହୁଛି, ଆମେ ପୁରା ପ୍ରପରଲି କେୟାର ନେଉ। ଆଉ ସବୁଠୁ ଭଲ ଜିନିଷ ଯେଉଁଗୁଡ଼ା କାର୍ ପାଇଁ ହିଁ ଦରକାର କି ବାଇକ୍ ପାଇଁ ଦରକାର, ସେଇଟା ହିଁ ଆମେ ୟୁଜ୍ କରୁ।
I Hope ଯେଉଁମାନେ କାର ଲଭର୍ସ ଅଛନ୍ତି, ସେମାନେ ବୁଝିପାରିବେ ଏବଂ କାର୍କୁ ଭଲ ପାଆନ୍ତୁ। ଇଞ୍ଜିନ୍ ହେଲେ ବି ତା ଭିତରେ ଗୋଟେ ଲାଇଫ୍ ଅଛି। ଗୋଟେ ଫିଲ୍ମ ଆସିଥିଲା ଟାର୍ଜନ ଦି ୱଣ୍ଡର କାର।
ଆମର ଏଇଟା କାର୍ ନୁହଁ, ଏଇଟା ଆମର ଇମୋସନ୍।
ଇମୋସନ୍। ଏମିତି ବି ଆହୁରି ଆସିଥିଲା ଗୋଟେ ଇଂଲିଶ ଆସିଥିଲା, ଇଭିନ୍ ଟ୍ରାନ୍ସଫର୍ମର ଯଦି ଦେଖିଥିବେ, ସେଥିରେ ଗୋଟେ ବମ୍ବଲ ବି ରହିଥିଲା। ତା ସହିତ ଇଂଲିଶରେ ବି ଆଉ ଦୁଇ ତିନିଟା ଫିଲ୍ମସ୍ ରହିଛି, ଯେଉଁଥିରେ କି ଦେଖାଯାଇଛି ଯେ କାର୍ ଭିତରେ ବି ଲାଇଫ୍ ଥାଏ, କାର୍ ଭିତରେ ବି ଜୀବନ ଥାଏ। ତେବେ ଏ ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା, ଏବେ ସେଟାକୁ କୁଇନ୍ କରିକି ଯିଏ ସୌଭାଗ୍ୟ ବା ରାହୁଲ୍ ନେଇକି ଆସିଛନ୍ତି, I Hope queen ଦେଇଛନ୍ତି।
ୟା ନା, ଆକ୍ଚୁଆଲି ମୁଁ କାର୍କୁ ଗୋଟେ କୁଇନ୍ ଭଳିଆ, ପୁରା ରାଣୀ ଭଳିଆ ରଖିବାକୁ ତାକୁ ଚାହୁଁଛି, ତ ସେଥିପାଇଁ ତା ନାଁ ଦେଇଛି କୁଇନ୍। ଆଉ କୁଇନ୍ ବି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିପାରିବେ, ତାର ଇଣ୍ଟେରିୟର ବି ଦେଖିପାରିବେ, ପୁରା କୁଇନ୍ ଭଳିଆ ହେଇଛି।
ତ I Hope ଆପଣ ବି ନିଜ କାର୍କୁ ସେତିକି ଭଲ ପାଆନ୍ତୁ। ଏବଂ ଆପଣ କ'ଣ ଭାବୁଛନ୍ତି, ଯଦି ଗୋଟେ ଲାଇଫ୍ରେ ଆକ୍ସିଡେଣ୍ଟ ଆସୁଛି କି ଗୋଟେ ଦୁର୍ଘଟଣା ଘଟୁଛି, ସପୋଜ୍ କିଛି ଗୋଟେ ବଡ଼ ଲସ୍ ହେଇଯାଉଛି, ସେ ଜିନିଷଟାକୁ ଆପଣ ରିଡିଫାଇନ୍ କରିବାକୁ ପସନ୍ଦ କରିବେ ନା ଜଷ୍ଟ ନୂଆ କିଣିଦେବାକୁ ପସନ୍ଦ କରିବେ? ନୂଆ କିଣିବା ବହୁତ ଇଜି, କ୍ଲେମ୍ କର, କିନ୍ତୁ ବଟ୍ ଯେଉଁଟା ଖରାପ ହେଇଯାଇଛି, ତାକୁ ପୁଣି ଥରେ ନୂଆ ଲୁକ୍ସ ଦେଇକି ଲାଇଫ୍କୁ ଆଉ ଥରେ ନୂଆ ବଞ୍ଚିବା, that is something called love. I hope ଆପଣ ବୁଝିପାରୁଥିବେ। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।